କଷ୍ଟମର ଡିଟେଲ୍ସ ରହୁଛି, କଷ୍ଟମର କଣ୍ଟାକ୍ଟ।
ରେ ଆଉ ଗୋଟେ ନୂଆ ମେସିନ୍ ମଧ୍ୟ ଲଞ୍ଚ ହେଇଛି। ଏଥିରେ 350 ଟଙ୍କାରୁ ଆରମ୍ଭ ହେଉଛି। ମାନେ ବାଇକ୍, ସ୍କୁଟି ହଉ, କାର୍ ହଉ କିମ୍ବା ଆପଣଙ୍କର ଯଦି ଟ୍ରକ୍, ବସ୍, ଏନି ଜେନେରେଟର, ଡିଜି ଏସବୁ ମଧ୍ୟ ଆପଣଙ୍କର ଇଞ୍ଜିନର କାର୍ବନ କ୍ଲିନ୍ କରିପାରିବ। ଆସିକିନି ଇଞ୍ଜିନ ତାର କାମ କରାଯିବ। ଗୋଟେ କାର୍ ମଧ୍ୟ କରାହଉଛି। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଗାଡ଼ି ଅଛି। ଦର୍ଶକ ବନ୍ଧୁ, ଯାଜପୁର ହଉ, ବାଲେଶ୍ୱର ହଉ କିମ୍ବା ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ଏସବୁ ଜିଲ୍ଲାବାସୀମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଆସିଛି। ତ ଆଗରୁ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କ ଗାଡ଼ିର କିଛି ପ୍ରୋବ୍ଲେମ୍ ହୁଏ, ଆପଣ ନେଇଯାଆନ୍ତି ଗ୍ୟାରେଜକୁ। କିନ୍ତୁ ଆଉ ଗ୍ୟାରେଜକୁ ନ ଯାଇକିନି ମଧ୍ୟ ଆପଣମାନେ ଆପଣଙ୍କ ଗାଡ଼ିର ଯାହା ବି ପ୍ରୋବ୍ଲେମ୍, ମାନେ ଗାଡ଼ିର ଇଞ୍ଜିନର ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଚୁଟକିରେ ସମାଧାନ କରିଦେଇ ପାରିବେ। ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ଆମେ ଅଛୁ ଜେନା କାର୍ବନ କ୍ଲିନ୍। ନୂଆ ମେସିନ୍ ଆଜି ହିଁ ଓପନ୍ ହେଇଛି। ଏ ମେସିନ୍ ଦେଖିପାରୁଥିବେ, ଏପଟେ ଗୋଟେ ମେସିନ୍ ଅଛି, ଏପଟେ ଗୋଟେ ମେସିନ୍ ଅଛି। ମୁଖ୍ୟତଃ ଗାଡ଼ିର ଯେତେବେଳେ ଆପଣଙ୍କର ସମସ୍ୟା ଆସେ, ଗାଡ଼ିର କଳା ଧୂଆଁ ବାହାରେ କିମ୍ବା ଗାଡ଼ି ପିକଅପ୍ ନିଏ ନା କିମ୍ବା ମାଇଲେଜ କମିଯାଏ, ଆମେ କ'ଣ କରୁ ନା ଡାଇରେକ୍ଟ ଗ୍ୟାରେଜକୁ ପଳେଇ ଯାଉ। ଗ୍ୟାରେଜ ବାଲା କ'ଣ କରନ୍ତି ନା ଗାଡ଼ିର ଟେଷ୍ଟ କଲା ପରେ କୁହନ୍ତି ନା ଗାଡ଼ି ଇଞ୍ଜିନ କାମ ହବ। ତାପରେ ଆମକୁ ବଡ଼ ଖର୍ଚ୍ଚ ଆସିଯାଏ। ଯେକୌଣସି ଗାଡ଼ି ହଉ, ଗାଡ଼ି ଇଞ୍ଜିନ ଥରେ ଖୋଲା ହେଲା ମାନେ ବହୁତ ଖର୍ଚ୍ଚ ଆସିଯିବ। କିନ୍ତୁ ବର୍ତ୍ତମାନ ସେ ସବୁ ସମାଧାନ ଆପଣଙ୍କର ସମାଧାନ ହେଇଯିବ ବିନା ଇଞ୍ଜିନ ଖୋଲାରେ ଆଉ ଏ ମେସିନ୍ ଦ୍ୱାରା। ଏ ମେସିନ୍ରେ ଆମର ଆଖପାଖ ଜିଲ୍ଲାର ପ୍ରତି ଗାଡ଼ି ଥିବା ବ୍ୟକ୍ତିମାନେ ଆଧରୁ ଉପକୃତ ହୋଇପାରିବେ। ଆମେ ଡିଟେଲ୍ସ ଜାଣିବା। ଆଉ ଆଜି ହିଁ ଏଠାରେ ଓପନ୍ ହେଲା। ଯେମିତି ଆପଣ ଦେଖିପାରୁ, ଦୁଇ ଖଣ୍ଡ ମେସିନ୍ ରହିଛି, ଆଜି ବର୍ତ୍ତମାନ ହିଁ ଓପନ୍ ହେଇଛି। ଭାଇ, ଜାଣିବା ମେସିନ୍ ଉପରେ। ପ୍ରଥମେ କୁହନ୍ତୁ, ଆପଣଙ୍କର ଏ ଯୋଉ ସର୍ଭିସିଂ ସେଣ୍ଟରଟି ଓପନ୍ ହେଲା, ଏହାର ଲୋକେସନଟା କୋଉ ଜାଗା?
ଆଜ୍ଞା, ଆମର ଏ ଲୋକେସନ ହେଉଛି ଚଣ୍ଡିଖୋଲ ନେଉଳପୁର ରେଲୱେ ଓଭରବ୍ରିଜ। ରେଲୱେ ଓଭରବ୍ରିଜର ଅପୋଜିଟ୍, ୟାମାହା ସୋରୁମର ଅପୋଜିଟ୍। ହେଲା, ଆସିବେ ଆପଣ ଏଠି ପହଞ୍ଚି ପାରିବେ। ନହେଲେ ଆପଣ ମହାବିନାୟକ ଆରଟିଓ, ଆରଟିଓ ଯୋଉଠି ଫିଟନେସ୍ ହେଉଛି ଗାଡ଼ି, ସେ ତାର ସାମ୍ନାରେ ଆମ ଏ ଅଫିସଟି ରହିବ।
ଓକେ, ସହଜ ଲୋକେସନ ଅଛି। ବାବଦରେ ମୋବାଇଲ ନମ୍ବର ମଧ୍ୟ ଦିଆହେଇଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ଏଇ ମୋବାଇଲ ନମ୍ବରରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ଆଉ ବର୍ତ୍ତମାନ ହିଁ ଏ ମେସିନ୍ଟି ଓପନ୍ ହେଲା। ତ ଆପଣ ଯଦି ଆପଣଙ୍କ ଗାଡ଼ିର ଇଞ୍ଜିନ୍ କାମ କରିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ଟିକେ ଆମେ ଯେଉଁ ସାର୍ମାନେ ସବୁ ଅଛନ୍ତି, ତାଙ୍କ ସହିତ ଟିକେ ପରିଚୟ କରାଇ ଦେଉଛୁ ଆପଣଙ୍କୁ, ଯାହାଦ୍ୱାରା ଆପଣ ମଧ୍ୟ ଜାଣିପାରିବେ। ସାର୍, ଆପଣଙ୍କ ପରିଚୟ ଟିକେ ନେବା ପାଇଁ ଚାହିଁବି।
ମୁଁ ସୁବ୍ରତ କୁମାର ଖୁଣ୍ଟିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଣ୍ଡିଖୋଲ ଶାଖାର ଚିଫ୍ ମ୍ୟାନେଜର।
ଆଚ୍ଛା ସାର୍, ମେସିନ୍ ବାବଦରେ ଆପଣ କୁହନ୍ତୁ ଟିକେ। ଯେମିତିକି ବର୍ତ୍ତମାନ ପଲ୍ୟୁସନ୍ ବଢ଼ିଯାଉଛି, ଏହା ସହିତ ଲୋକମାନେ ଯେମିତି ଗାଡ଼ି ଇଞ୍ଜିନ୍ ନେଇକିନି କାମ କରିଦେଉଛନ୍ତି ଡାଇରେକ୍ଟ, କିନ୍ତୁ ଇଞ୍ଜିନ୍ର ଇଏ ଛୋଟିଆ ମେସିନ୍ଟି ମଧ୍ୟ ଇଞ୍ଜିନ୍ କାମ କରିଦେଇପାରିବ କମ୍ ବଜେଟରେ। ତା ଉପରେ ଦିପଦ କୁହନ୍ତୁ ଆଜ୍ଞା।
ଯେତିକି ଆମେ ଜାନକାରୀ ପାଇଲୁ ମାନେ ମେସିନ୍ ଉପରେ, ଏ ମେସିନ୍ଟି ମାନେ ଭବିଷ୍ୟତ ପାଇଁ ଭାରତ ମାନେ ସମସ୍ତଙ୍କ ପାଇଁ ଏ ମେସିନ୍ଟି ନିହାତି ଦରକାର। ଏ ଯେଉଁ କାର୍ବନ କ୍ଲିନ୍ କରିବ ମେସିନ୍ଟା, ପଲ୍ୟୁସନ୍ କଣ୍ଟ୍ରୋଲ କରିବ। ଧୀରେ ଧୀରେ ଆମର ଯେଉଁ ଅଛି ୱାର୍ଲଡରେ ଚାଲିଛି ଯେଉଁ ଆମର ପର୍ଯ୍ୟାବରଣର ସୁରକ୍ଷା ପାଇଁ, ଭବିଷ୍ୟତ ପାଇଁ, ନେକ୍ସଟ ଜେନେରେସନ୍ ପାଇଁ ଏଇ ଛୋଟିଆ ଗୋଟେ ପଦକ୍ଷେପ ଆମର ମଲ୍ଲିକ ସାର୍ଙ୍କର, ଜେନା ମ୍ୟାଡ଼ାମଙ୍କ ତରଫରୁ ଏଇ ଯେଉଁ ଛୋଟିଆ ପଦକ୍ଷେପ ନେଇଛନ୍ତି, ଏ ଦ୍ୱାରା ଭବିଷ୍ୟତରେ ଧୀରେ ଧୀରେ ଏଇଭଳିଆ ୟୁନିଟ୍ ବହୁତ ବି ଖୋଲିବେ ଏବଂ ଗାଡ଼ିମାନଙ୍କର ଯେଉଁ ପଲ୍ୟୁସନ୍ ବାହାରୁଛି, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ମୁଖ୍ୟତଃ ଏଇଟା ଆମର BS6 ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଆମର ପର୍ଯ୍ୟାବରଣର, ସେଇଟାକୁ ଏଇଟା ସପୋର୍ଟ କରିବ। ତାଙ୍କର ଏଇ ଛୋଟ ଉଦ୍ୟମ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଣ୍ଡିଖୋଲ ଶାଖା ପକ୍ଷରୁ ଆମେ ଯେଉଁ ଋଣର ବ୍ୟବସ୍ଥା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ PMEGP loan ଅଛି, ତା ମାଧ୍ୟମରେ ସେ ଯେଉଁ ଋଣ ଆମେ ସାଙ୍କସନ୍ କରେଇଛୁ ତାଙ୍କର, ଏଇଟା ଆମେ କରିଥିବାରୁ ଆମେ ବି ବହୁତ ଖୁସି।
ଜାଣିବା ଏଇ ମେସିନ୍ ବାବଦରେ। ଏହା ସହିତ ଆମେ ଗୋଟେ ଡେମୋ କରିକିନି ମଧ୍ୟ ଦେଖିବା କେମିତି କ'ଣ ମେସିନ୍ ଗାଡ଼ିର କାମ କରୁଛି, ବିନା ଇଞ୍ଜିନ୍ ଖୋଲା ଖୋଲିରେ କେମିତି କାମ ହଉଛି, ତାହା ମଧ୍ୟ ଜାଣିବା। ଆଉ ଗୋଟେ ସବୁଠାରୁ ବଡ଼ ଏଠି ଗୋଟେ ଚାଲିଛି ମାନେ ସୁବିଧା ଆପଣମାନଙ୍କ ପାଇଁ, ସେଟା ହେଉଛି କି ଆପଣ ଯେତେ ଦୂରରେ ଅଛନ୍ତି, ଧରନ୍ତୁ ଏଠିକି ଆପଣ ଗାଡ଼ି ନେଇ ଆସିପାରୁନାହାନ୍ତି, ତ ଆପଣଙ୍କ ଏ ଯୋଉ ମେସିନ୍ ଯାଇ ଆପଣ ଘରେ ପହଞ୍ଚିବ। ସେ ବାବଦରେ ମଧ୍ୟ ଜାଣିବା। ଭାଇ, ହୋମ୍ ସର୍ଭିସ ଦିଆଯାଉଛି? ଧରନ୍ତୁ ଦୂର ବାଟ ବ୍ୟକ୍ତି ଗୋଟେ ଆସିପାରିବେ ନାହିଁ।
ଆଜ୍ଞା, ହୋମ୍ ସର୍ଭିସ ଦିଆଯାଉଛି।
ଦିଆଯାଉଛି? କେତେ କିଲୋମିଟର ପର୍ଯ୍ୟନ୍ତ ଏମିତି ହୋମ୍
ଆପଣ ଯେତେ କିଲୋମିଟର ହେଇପାରୁ, ଆମ ଗାଡ଼ି ଯାଇକି ଆପଣଙ୍କ କତିରେ ପହଞ୍ଚିଯିବ।
ଓକେ, ତ ଡିଟେଲ୍ସରେ ଆମେ ମଧ୍ୟ ଜାଣିବା। ଗୋଟେ ବାଇକ୍ର ମଧ୍ୟ ଆମେ ଦେଖିବା ଇଞ୍ଜିନ୍ କ୍ଲିନ୍ କେମିତି କ'ଣ କରୁଛି। ଆମେ କିଛି ଗାଡ଼ି ଆସିକିନି ମଧ୍ୟ ଏଠାରେ କାମ କରାଯାଉଛି। ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ସ୍କୁଟି କାମ ହେଉଛି, ବାଇକ୍ ମଧ୍ୟ ଗୋଟେ ଆସିକିନି ଇଞ୍ଜିନ୍ ତାର କାମ କରାଯିବ। ଯଦି ଆପଣଙ୍କର ଗାଡ଼ି ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଯେମିତି ଆଗରୁ ପ୍ରୋବ୍ଲେମ୍ କହିଲୁ, କଳା ଧୂଆଁ ବାହାରୁଛି କିମ୍ବା ମାଇଲେଜ କମ୍ ଅଛି, ତ ଆପଣମାନେ ଆଣିକିନି ମଧ୍ୟ ଏଭଳି କାର୍ବନ କ୍ଲିନ୍ କରିପାରିବେ। ଆଉ ଗାଡ଼ି ଯଦି ଆପଣ ନ ଆସିପାରୁଛନ୍ତି, ଆପଣଙ୍କ ଘରକୁ ମେସିନ୍ ଯାଇକିନି ମଧ୍ୟ କାର୍ବନ କ୍ଲିନ୍ କରିପାରିବେ। ଆଉ ଦେଖନ୍ତୁ କୋଉଠି ଲାଗିଲା ନା ଗାଡ଼ିର ଆପଣଙ୍କର ଯୋଉଠି ଲାଗୁଛି, ଆପଣଙ୍କର ଏୟାର ଫିଲ୍ଟର ଲାଗୁଛି, ସେଇପଟରେ ଲାଗିବ। ଏଇଟା ଟିକେ ସ୍କୁଟି ଅଛି ବୋଲି ଦେଖାହବନି, କିନ୍ତୁ ଏଇଟାରେ ଆପଣଙ୍କୁ ଦେଖେଇ ଦିଆଯିବ ଯେ ଏୟାର ଫିଲ୍ଟରରେ ଲାଗିବ। ଆଉ ଗାଡ଼ି ଇଞ୍ଜିନ୍ ଖୋଲା ଖୋଲି ନାହିଁ, ଗାଡ଼ି ଏମିତି ଆପଣଙ୍କର ରହିବ ଆଉ ଇଞ୍ଜିନ୍ ମଧ୍ୟ ଆପଣଙ୍କର ସଫା ହେଇଯିବ। ହଁ, ତ ଫ୍ରେଣ୍ଡସ୍, ଏ ମେସିନ୍ ତ ଆପଣ ଜାଣିଲେ, ଉଦ୍ଘାଟନ ହେଇଗଲା। ଏ ମେସିନ୍ରେ ମାନେ କେଉଁ କେଉଁ ଗାଡ଼ି କରାଯାଇପାରିବ? ଏଥିରେ ଆପଣଙ୍କର ବାଇକ୍, ସ୍କୁଟି ହଉ, କାର୍ ହଉ କିମ୍ବା ଆପଣଙ୍କର ଯଦି ଟ୍ରକ୍, ବସ୍, ଏନି ଜେନେରେଟର, ଡିଜି ଏସବୁ ମଧ୍ୟ ଆପଣଙ୍କର ଇଞ୍ଜିନ୍ର କାର୍ବନ କ୍ଲିନ୍ କରିପାରିବ।
ତ ଗାଡ଼ିର କାର୍ବନ କ୍ଲିନ୍ ସହିତ ଆପଣମାନଙ୍କୁ ମଧ୍ୟ ଆ ଦେହରେ ୱାରେଣ୍ଟି ଗ୍ୟାରେଣ୍ଟି ପ୍ରଦାନ କରାଯାଉଛି। ଆ ଦେହରେ ଆପଣଙ୍କୁ 10,000 କିଲୋମିଟର ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆହେଉଛି। ଏହା ସହିତ ୱାରେଣ୍ଟି ମଧ୍ୟ 25,000 କିଲୋମିଟର ପର୍ଯ୍ୟନ୍ତ, ମାନେ ଆପଣଙ୍କର ଯେଉଁ କଳା ଧୂଆଁ ହେରିକା ବାହାରୁଥିଲା, ଏସବୁ ବାହାରିବ ନାହିଁ, କମ୍ପାନୀ ୱାରେଣ୍ଟି ଦେଉଛି। ଏହା ସହିତ ଆପଣଙ୍କୁ ପ୍ରପର ବିଲ୍ ହେରିକା ମଧ୍ୟ ଦିଆଯିବ। ଏଥିରେ ଆପଣ ଗାଡ଼ି ନମ୍ବର ସହିତ, ଗାଡ଼ିର ଆପଣଙ୍କର ଆଡ୍ରେସ୍ ସହିତ ବିଲ୍ ପ୍ରପର ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ିର କାର୍ବନ କ୍ଲିନ୍ କରିବା ପାଇଁ, ତ ନମ୍ବର ଦିଆହେଲା, ଏ ନମ୍ବରରେ ଯୋଗାଯୋଗ କରିକିନି ଆପଣ ଆସନ୍ତୁ। ଚଣ୍ଡିଖୋଲରେ ନୂଆ ମେସିନ୍ ଆଜି ହିଁ ଓପନ୍ ହେଇଛି। ତେଣୁ ଆପଣଙ୍କ ଗାଡ଼ି ମାତ୍ର ଅଧଘଣ୍ଟା 15-20 ମିନିଟ୍ ଭିତରେ ଆପଣ କାର୍ବନ କ୍ଲିନ୍ କରି ନେଇଯିବେ। ପଇସା କଥା ହେବା, ପଇସା କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କ ଗାଡ଼ି କାର୍ବନ କ୍ଲିନ୍ କଲେ? ଆଦେହରେ 350 ଟଙ୍କାରୁ ଆରମ୍ଭ ହେଉଛି। ମାନେ ଆପଣଙ୍କର ବାଇକ୍ ଯଦି ଆପଣ କରୁଛନ୍ତି କିମ୍ବା ସ୍କୁଟି କରୁଛନ୍ତି, 350 ଟଙ୍କାରୁ ଆରମ୍ଭ ହେଉଛି। ଏନେଇ ଆପଣଙ୍କର ଟ୍ରକ୍, ବସ୍ ଏମିତି 5000, 6000 ବିଭିନ୍ନ ପ୍ରକାର ଅଛି। ଆପଣ ଆସିକିନି କଥା ହୁଅନ୍ତୁ। ଯେଉଁ ନମ୍ବର ଦିଆହେଇଛି, ଏଥିରେ ମଧ୍ୟ ଆପଣ କଥା ହୁଅନ୍ତୁ, ଡିଟେଲ୍ସ ଆପଣଙ୍କୁ ବୁଝେଇ ଦିଆଯିବ। ଆଉ ଏଇଟା ଆପଣ ଦେଖିପାରୁଥିବେ, ମେସିନ୍ ଭିତରୁ ଯେଉଁ ହାଇଡ୍ରୋ କାର୍ବନ ମାନେ ଗ୍ୟାସ୍ ବାହାରିଲା, ଏ ପାଇପ୍ ଦେଇକିନି, ଏପଟେ ଦେଖନ୍ତୁ, ଏପଟେ ବାହାରୁଛି, ପାଇପ୍ ଦେଇକିନି ଗାଡ଼ିର ଇଞ୍ଜିନକୁ ଯାଉଛି, ଯାହାଦ୍ୱାରା ଗାଡ଼ି ଇଞ୍ଜିନ କାର୍ବନ କ୍ଲିନ୍ ହେଇଯାଉଛି, ପୁଣି ଗାଡ଼ି ନୂଆ ଭଳି ହେଇପାରୁଛି। ବାଇକ୍ ସବୁ ଆପଣ ଦେଖିଲେ କାର୍ବନ କ୍ଲିନ୍ କରାହେଉଛି, ଗୋଟେ କାର୍ ମଧ୍ୟ କରାହେଉଛି। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଗାଡ଼ି ଅଛି, କାର୍ବନ ଜମା ହେଇଯାଇଛି, ଗାଡ଼ିର ଏସବୁ ସମସ୍ୟା ଅଛି, ତ ଆପଣ ଆଣିକିନି କାର୍ବନ କ୍ଲିନ୍ କରିପାରିବେ। ଗାଡ଼ିର ସାଇଲେନ୍ସରରେ ଲାଗିଛି, ସରି, ଗାଡ଼ିର ଏୟାର ଫିଲ୍ଟରରେ ଲାଗିଛି। ଏ ପାଇପ୍ ଲାଗିଲା ପରେ କାର୍ବନ ଯାହା ଥିବ ପୋଡ଼ିକିନି ସବୁ ସଫା କରିଦେବ। ଆଉ ଏପଟେ ମେସିନ୍ ଚାଲିଛି, ଆପଣ ଦେଖିପାରୁଥିବେ ମେସିନ୍ରେ, ଏ ମେସିନ୍ କାର୍ବନ କ୍ଲିନ୍ କରିପାରୁଛି। ତ ଆପଣଙ୍କର ଯଦି ଗାଡ଼ି ଅଛି, ତ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିକିନି ଆଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଜେନା କାର୍ବନ କ୍ଲିନ୍ରେ ଆଉ ଗୋଟେ ନୂଆ ମେସିନ୍ ମଧ୍ୟ ଲଞ୍ଚ ହେଇଛି। ଯେମିତି ଆପଣ ଫଟୋ ଦେଖିପାରୁଥିବେ, ମୋ ହାତରେ ମଧ୍ୟ ତାର ଡିଟେଲ୍ସଟା ଅଛି। ଏ ମେସିନ୍ର ସାର୍ କାମ କ'ଣ କୁହନ୍ତୁ ଆମକୁ?
ଇଏ ହେଉଛି ଡିପିଏଫ୍ କ୍ଲିନିଂ ମେସିନ୍। ଇଏ ଆପଣଙ୍କର ଏନି କାଇଣ୍ଡ ଅଫ୍ ଇଞ୍ଜିନର, ଗାଡ଼ିର ସାଇଲେନ୍ସର କ୍ଲିନ୍ କରିବ।
ସାଇଲେନ୍ସର କେବଳ କ୍ଲିନ୍ କରିବ?
ଇଏ କେବଳ ସାଇଲେନ୍ସର କ୍ଲିନ୍ କରିବ, ଯୋଉଟା ସ୍ପେସିଫିକାଲି BS6 model.
ହଁ, ତ ଆପଣ ଭିଡ଼ିଓ ଚାଲୁଛି, ଆପଣ ଉପରେ ଦେଖିପାରୁଥିବେ।
ମଡେଲର ସାଇଲେନ୍ସର କ୍ଲିନ୍ କରିବା ଏ ମେସିନର କାମ। ଯାହା ସକାଶେ କି ଗାଡ଼ି ବନ୍ଦ ହେଇଯାଏ, ଗାଡ଼ିର ମାଇଲେଜ କମିଯାଏ। ସାଇଲେନ୍ସର କ୍ଲିନ୍ ହେଲେ ଆପଣ ଗାଡ଼ି ପିକଅପ୍ ବି ଠିକ୍ ନବ, ଗାଡ଼ିର ଧୂଆଁ ବା କାର୍ବନ ଜେନେରେସନ ହବନି, ଗାଡ଼ି ପଲ୍ୟୁସନ ନର୍ମରେ ଚାଲିବ।
ଭଲ ଚାଲିବ ଆଉ। ଓକେ, ଆର ସବୁ ଗାଡ଼ିର ଏଇଟା କରିପାରିବ?
ଏଇଟା ସବୁ ଗାଡ଼ି କରିପାରିବ, petrol, diesel, any kind of vehicle.
ତ ସବୁ ଗାଡ଼ିର ଏ ସାଇଲେନ୍ସର କ୍ଲିନ୍ କରିବା ପାଇଁ ମେସିନ୍ ମଧ୍ୟ ଏଇ ଜେନା କାର୍ବନ କ୍ଲିନ୍ରେ ଅଛି। ତ ଆପଣଙ୍କର ଗାଡ଼ି ଯେତେବେଳେ ଆପଣ ଇଞ୍ଜିନ୍ ଧର ଡିକାର୍ବନାଇଜେସନ କରିବା ପାଇଁ ଆଣୁଛନ୍ତି, ସେତେବେଳେ ଆପଣ ଗାଡ଼ିର ମଧ୍ୟ ସାଇଲେନ୍ସର କାର୍ବନ ସଫା କରିପାରିବେ। ତ ନମ୍ବର ଦିଆଯାଇଛି, ବାକି ଇନଫର୍ମେସନ ନମ୍ବର ମିଳିଯିବ। ଭିଡ଼ିଓ ମଧ୍ୟ ଚାଲୁଛି, ଆପଣ ଦେଖିପାରୁଥିବେ କୋଉ ଭଳି ଭାବରେ ଗାଡ଼ି ସବୁ କରାଯାଉଛି। ଆପଣ ମଧ୍ୟ ନିଜ ଗାଡ଼ିର କାର୍ବନ କ୍ଲିନ୍ କରିପାରିବେ।